ଯେବେ ରିକି ପଣ୍ଟିଂ ଭାଙ୍ଗିଦେଇଥିଲେ ସ୍ୱପ୍ନ, କାନ୍ଦିଥିଲେ କୋଟି କୋଟି ଭାରତୀୟ, ଭାଙ୍ଗି ଯାଇଥିଲା ବିଶ୍ୱକପ୍ ଆଶା। ମାର୍ଚ୍ଚ 23, 2003, ଏ ତାରିଖଟି ଆଜି ବି ପ୍ରତିଟି ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଏକ କ୍ଷତ ପରି ରହିଛି। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଖେଳାଯାଇଥିବା ସେହି ଦିନଟି ଥିଲା ଭାରତୀୟ କ୍ରିକେଟ ଇତିହାସର ଏକ ଭାବପୂର୍ଣ୍ଣ ଅଧ୍ୟାୟ। ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ସେତେବେଳେ ବିଜୟ ରଥରେ ସବାର ହୋଇ ଫାଇନାଲରେ ପହଞ୍ଚିଥିଲା। ସାରା ଦେଶ ଆଶା ରଖିଥିଲା ଯେ 1983 ପରେ ପୁଣି ଥରେ ବିଶ୍ୱକପ୍ ଭାରତ ଆସିବ। କିନ୍ତୁ ଅଷ୍ଟ୍ରେଲିଆର ଅଧିନାୟକ ରିକି ପଣ୍ଟିଂଙ୍କ ବ୍ୟାଟ୍ ସେଦିନ ଭାରତୀୟଙ୍କ ସ୍ୱପ୍ନକୁ ଚୁରମାର କରିଦେଇଥିଲା। ମ୍ୟାଚ୍ ଆରମ୍ଭରୁ ହିଁ ପରିସ୍ଥିତି ଭାରତ ବିପକ୍ଷରେ ଯାଇଥିଲା। ଟସ୍ ଜିତି ଗାଙ୍ଗୁଲି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ପରବର୍ତ୍ତୀ ସମୟରେ ଏକ ଭୁଲ ନିଷ୍ପତ୍ତି ବୋଲି ପ୍ରମାଣିତ ହୋଇଥିଲା। ଅଷ୍ଟ୍ରେଲିଆର ଓପନର ଆଦାମ ଗିଲଖ୍ରିଷ୍ଟ ଏବଂ ମାଥ୍ୟୁ ହେଡେନ୍ ବିସ୍ଫୋରକ ଆରମ୍ଭ କରିଥିଲେ। କିନ୍ତୁ ପ୍ରକୃତ ବିଭୀଷିକା ସେତେବେଳେ ଆରମ୍ଭ ହେଲା ଯେତେବେଳେ କ୍ରିଜ୍କୁ ଆସିଥିଲେ ରିକି ପଣ୍ଟିଂ। ପଣ୍ଟିଂଙ୍କ ସେ ଅପରାଜିତ 140 ରନ୍ର ପାଳି ଏବଂ ଡାମିଏନ୍ ମାର୍ଟିନଙ୍କ ସହଯୋଗ ଅଷ୍ଟ୍ରେଲିଆକୁ 359 ରନ୍ର ଏକ ବିଶାଳ ସ୍କୋରରେ ପହଞ୍ଚାଇ ଦେଇଥିଲା। ପଣ୍ଟିଂଙ୍କ ପ୍ରତିଟି ଛକା କୋଟି କୋଟି ଭାରତୀୟଙ୍କ ହୃଦୟକୁ ଆଘାତ ଦେଉଥିଲା। ସେତେବେଳେ ଏକ ଗୁଜବ ମଧ୍ୟ ଉଠିଥିଲା ଯେ ପଣ୍ଟିଂଙ୍କ ବ୍ୟାଟ୍ରେ ସ୍ପ୍ରିଙ୍ଗ ଲାଗିଛି, ଯାହା ପ୍ରକୃତରେ ଭାରତୀୟ ଫ୍ୟାନ୍ସଙ୍କ ହତାଶାର ଏକ ପ୍ରତିଫଳନ ଥିଲା। 360 ରନ୍ର ପିଛା କରୁଥିବା ଭାରତ ପାଇଁ ଆଶାର କେନ୍ଦ୍ରବିନ୍ଦୁ ଥିଲେ ସଚିନ ତେନ୍ଦୁଲକର। କିନ୍ତୁ ପ୍ରଥମ ଓଭରରେ ହିଁ ଗ୍ଲେନ୍ ମାଗ୍ରାଥଙ୍କ ବଲ୍ରେ ସଚିନ ଆଉଟ୍ ହେବା ମାତ୍ରେ ସାରା ଭାରତରେ ଶ୍ମଶାନର ନୀରବତା ଖେଳିଯାଇଥିଲା। ବୀରେନ୍ଦ୍ର ସେହ୍ୱାଗ 82 ରନ୍ର ଏକ ସାହସିକ ପାଳି ଖେଳିଥିଲେ ମଧ୍ୟ ଅନ୍ୟ କୌଣସି ବ୍ୟାଟର ସଫଳ ହୋଇନଥିଲେ। ବର୍ଷା ବି ଭାରତକୁ ସେଦିନ ରକ୍ଷା କରିପାରିଲା ନାହିଁ। ଶେଷରେ ଭାରତ 125 ରନ୍ରେ ହାରିଗଲା। ସେଦିନ କେବଳ ମ୍ୟାଚ୍ ହାରିନଥିଲା ଭାରତ, ବରଂ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ବିଶ୍ୱାସ ଓ ସ୍ୱପ୍ନ ଭାଙ୍ଗି ଯାଇଥିଲା। ପଡ଼ିଆରେ ଭାରତୀୟ ଖେଳାଳିଙ୍କ ଆଖିରେ ଲୁହ ଥିଲା ଏବଂ ଟିଭି ସାମ୍ନାରେ ବସିଥିବା କୋଟି କୋଟି ଭାରତୀୟ ମର୍ମାହତ ହୋଇଥିଲେ। ରିକି ପଣ୍ଟିଂଙ୍କ ସେ ନିଷ୍ଠୁର ବ୍ୟାଟିଂ ଆଜି ବି ଅନେକଙ୍କୁ ଦୁଃଖ ଦିଏ। 2003ର ସେ ଫାଇନାଲ ପରାଜୟ ଭାରତୀୟ କ୍ରିକେଟ ଇତିହାସର ସବୁଠାରୁ କଷ୍ଟଦାୟକ ସ୍ମୃତି ହୋଇ ରହିଗଲା। ଯଦିଓ 2011 ମସିହାରେ ଭାରତ ବିଶ୍ୱକପ୍ ଜିତିଲା, କିନ୍ତୁ 2003ର ସେହି ଦିନକୁ ଭାରତୀୟମାନେ କେବେ ବି ଭୁଲି ପାରିବେ ନାହିଁ। Bureau report, Kanak digital.